ଦେଖନ୍ତୁ ଫ୍ରେଣ୍ଡସ୍, ରଜ ପାଇଁ ବତରା ହେଇଛି। ଏଇଟା ମଟର ତରକାରୀ ହେବ। ଆଉ ଏଇଟା ବିରି, ଏଇଟା ଚାଉଳ, ବିରି ଚାଉଳ ଇଡ଼ଲି ହେବ, ଚକୁଳି ହେବ, ପୋଡ଼ପିଠା ବି ହେବ। ଦେଖନ୍ତୁ, ଏସବୁ ରଜ ପାଇଁ ହେବ।
ଦେଖନ୍ତୁ ଫ୍ରେଣ୍ଡସ୍, ରଜ ପାଇଁ ମୁଁ କେମିତି ମେହେନ୍ଦି ଲଗେଇଛି। ମୁଁ ନିଜେ ଏଇଟା କରିଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ ଟିକେ କମେଣ୍ଟ କରିକି ଜଣେଇବେ। ମୋ ମେହେନ୍ଦି ଲଗାଟା ଆପଣମାନଙ୍କୁ କେମିତି ଲାଗିଲା ଦେଖନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରଜର ସବୁ ନୂଆ ଜିନିଷ ଅଣା ହେଇଛି। ମୁଁ ଆଜି ଏଇଟା ରଜରେ ସଜବାଜ ହେବି। ଦେଖନ୍ତୁ, ନୂଆ ଶାଢ଼ୀ, ଆଉ ଏଇଟା ହେଲା ନୂଆ ଚୁଡ଼ି। ଦେଖନ୍ତୁ, ଏସବୁ ରଜରେ ସଜବାଜ ହେବା ପାଇଁ ଅଣା ହେଇଛି। ଏଇଟା ଗୋଟେ ଚୁଡ଼ି, ଆଉ ଏଇଟା ଗୋଟେ ପ୍ଲେନ୍ ଚୁଡ଼ି, ଏଇଟା ଦୁଇଟା ଲିପଷ୍ଟିକ୍, ଆଉ ଏଇଟା ଗୋଟେ ଟିକିଲି, ଇଏ ଗୋଟେ ଟିକିଲି, ଆଉ ଏଇଟା ଗୋଟେ ଟିକିଲି। ଦେଖନ୍ତୁ, ଏଇଟା ଗୋଟେ ଶଙ୍ଖା ଟାଇପ୍ର, ଆଉ ଏଇଟା ହେଲା ସିନ୍ଦୁର, ଏଇଟା ହେଲା ନେଲ୍ ପଲିସ୍ ଉପରେ ଏଇଟା ହେଉଛି ଗ୍ଲେଜ୍ କରିବ ନେଲ୍ ପଲିସ୍, ତା ଉପରେ ଏଇଟା ସାଇନିଂ ପାଇଁ। ଆଉ ଏଇଟା ହେଲା ନେଲ୍ ପଲିସ୍, ଏଇଟା ହେଲା ଅଳିତା, ଆଉ ଏଇଟା ଗୋଟେ ଚୁଡ଼ି, ଏଇଟା ଗୋଟେ ଶଙ୍ଖା ଟାଇପ୍ର ଚୁଡ଼ି, ଆଉ ଏଇଟା ହେଲା ଶାଢ଼ୀ। ଆଉ ଦେଖନ୍ତୁ, ମୋ ସଜବାଜ ଜିନିଷ ସବୁ ଆସିଯାଇଛି। ମୁଁ ଆଜି ସବୁ ସଜବାଜ ହେବି ଏଇସବୁ ଜିନିଷ ଲଗେଇକି। ଦେଖନ୍ତୁ, ଏଇସବୁ ରେଡ଼ି ହେଇଯାଇଛି। ଆଉ ଦେଖନ୍ତୁ, ମୋ ମେହେନ୍ଦି ବି ପାଚିକି ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ ମେହେନ୍ଦିଟା। ବାକି ରହିଲା ଏଗୁଡ଼ା ପିନ୍ଧିକି ମୁଁ ସଜ ହେବି। ସଜ ହେଲା ପରେ ଆପଣମାନଙ୍କୁ ଦେଖେଇବି କେମିତି ଦେଖାଯାଉଛି। ଆପଣମାନେ ଫୋନରେ କମେଣ୍ଟ କରିକି କହିବେ। ହ୍ୟାଲୋ, ହାଏ, ନମସ୍କାର। ମୁଁ ହେଲି ରଶ୍ମିତା। Happy Raja, welcome back to my channel. ଆଜି ହେଲା ରଜ, ପ୍ରଥମ ରଜ। ରଜରେ ହୁଅନ୍ତି ସଜବାଜ। ଆମେ ବି ସେଇ ସଜ ହେଇଛୁ। ଦେଖନ୍ତୁ, ଏଇଟା ମୋର ନୂଆ ଶାଢ଼ୀ, ଆଉ ଏଇଟା ମୋର ନୂଆ ଚୁଡ଼ି, ଆଉ ନୂଆ ଟିପା। ମୁଁ ବି ସବୁ ରଜ ହେବା ପାଇଁ, ସଜ ହେବା ପାଇଁ ସବୁ ଜିନିଷ ଧରିକି ଆସିଛି। ଆଉ ଆଜି ବି ମୁଁ ସବୁ ହେଇଛି। ଆଉ ଆଜି ରଜରେ ତ ଆମ ଘରେ ବହୁତ ପିଠା ହେଇଛି। ଇଡ଼ଲି ପିଠା ବନେଇଛି, ପୁରଦିଆ ଇଡ଼ଲି, ଚଣା ତରକାରୀ, ଆଉ ପୋଡ଼ ପିଠା ବି ହେଇଛି। ଆଜି ରଜରେ ଏତେ ବଢ଼ିଆ ଲାଗିଲା। ସବୁ ସାଙ୍ଗସାଥିମାନେ ବି ଆସିଥିଲେ, ଆଉ ସମସ୍ତେ ସମସ୍ତଙ୍କ ଘରକୁ ପିଠା କରିକି ନେଇଥିଲେ। ମୋତେ ବି ମୋ ଦୁଇ ସାଙ୍ଗ ଆଣିକି ପିଠା ଦେଇଥିଲେ, ମୁଁ ବି ତାଙ୍କ ଘରକୁ ନେଇକି ଦେଇଥିଲି। ଆଉ ଏତେ ବଢ଼ିଆ ଲାଗିଲା ଆଜି ରଜରେ, ବହୁତ ପିଠା ପଣା ଖାଇକି ବି ଆଜି ଦିନଟା କଟିଛି। ଆଉ ପରେ ବି ଆଜି ସବୁ ଭାତ, ଚିକେନ୍, ଆଜି ବଢ଼ିଆ ସବୁ ରୋଷେଇ ହେଇଛି। ସକାଳ ଟାଇମ୍ରେ ଏତେ ପିଠା ଖିଆ ହେଇଛି ଯେ ଜମା ହଜମ ବି ହେଉନି। ଆଉ ପିଠା ଖିଆ ହେଇଛି ଯେ ଆଉ ଭାତ ବି ଖାଇ ହେବନି। ଆଜି ବହୁତ ମଜା ଲାଗିଲା। ଆଉ 4ଟା ବେଳେ ହେଲେ ବି ଆଜି 4ଟା ଟାଇମ୍ରେ କୁଆଡ଼େ ବୁଲି ବି ଯିବା। ରଜ ବୋଲିକି ସମସ୍ତେ ବୁଲିବାକୁ ଯାଉଛନ୍ତି, ଆମେ ବି ଯିବୁ ବୁଲି। ଆଜି ଏତେ ବଢ଼ିଆ ଲାଗିଲା। ହଉ, ଆଜି ସବୁ ରଜରେ ମୁଁ କ'ଣ କ'ଣ କରିଛି ଆପଣମାନଙ୍କୁ ସବୁ ଦେଖେଇବି। କେମିତି ପିଠା କରିଛି, ଆଉ ପୋଡ଼ ପିଠାଟା କେମିତି ବନେଇଛି, ଇଡ଼ଲି ବନେଇଛି, ଆପଣମାନଙ୍କୁ ମୁଁ ସବୁ କରିକି ଦେଖେଇବି।
ଦେଖନ୍ତୁ ଫ୍ରେଣ୍ଡସ୍, ସେଇଟା ଇଡଲି ହେଉଛି, ପୁର ଦିଆ ଇଡଲି। ଦେଖନ୍ତୁ, ଏଇଟା ହେଲା ପୁର, ନଡ଼ିଆ ପୁର। ନଡ଼ିଆ ପୁରରେ ଇଡଲି ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇଡଲି ହେଇଗଲା। ଆକୁ ଏବେ କ'ଣ କରିବା, ଆମେ ବସେଇଦେବା। ତାକୁ ଢାଙ୍କୁଣୀ ଘୋଡ଼େଇକି ବସେଇଦେବା। ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ କ'ଣ କରିବା, ପୋଡ଼ ପିଠା ବନେଇବା। ପୋଡ଼ ପିଠା ହେଲେ ଆମେ କଡ଼େଇରେ ଟିକେ ତେଲ ଲଗେଇ ଦେଇଛେ। ତାପରେ ଆମେ କ'ଣ କରିବା, ପତ୍ରକୁ ରଖିଦେବା। ଏଠି ମୁଁ ପତ୍ରଟା ସାଇଜରେ ମୁଁ କାଟି ଦେଇଛି। ସାଇଜ୍ ହେବ। ଆମେ କ'ଣ କରିବା, ଏଇଟାକୁ ଏଇଠି ଦେଖନ୍ତୁ, ମୁଁ ପିଠଉଟାକୁ ଗୋଳେଇ ଦେଇଛି। ଏଥିରେ ଟିକେ ଅଦା ପକାଇ ଦେଇଛି, ଆଉ ଏଠି ଗୁଡ଼ ପଡ଼ିଛି, ଆଉ ଗୋଲମରିଚ ଗୁଣ୍ଡ ଟିକେ ପଡ଼ିଛି। ଏବେ କ'ଣ କରିବା, ଆମେ ନଡ଼ିଆ ମିଶାଇବା। ଏବେ କ'ଣ କରିବା, ନଡ଼ିଆ ମିଶାଇବା ଏଠି। ନଡ଼ିଆ ମିଶେଇଦେଲି। ଏବେ ଚାଲନ୍ତୁ ଆମେ କ'ଣ କରିବା, ଏଥିରେ ରଖିଦେବା ପୋଡ଼ପିଠା ପାଇଁ। ଯେଉଁ ପିଠା ମୁଁ ବନେଇଛି ତାର ଦେଖନ୍ତୁ କେମିତି ରଖାହେବ। ଏଇଟା ପତ୍ରରେ ମୁଁ ତେଲ ପକାଇ ଦେଇଛି। ଦେଖନ୍ତୁ, ଏଥିରେ ମୁଁ କ'ଣ କଲି, ଦେଖନ୍ତୁ, ଏଇଠି ତାର ବିରି ଚାଉଳ ଯେଉଁ ବାଟିଥିଲି, ଏଥିରେ ସବୁ ଗୁଡ଼, ଗୋଲମରିଚ ଆଉ ହେଙ୍ଗୁ ଟିକେ ପକେଇଛି। ଦେଖନ୍ତୁ, ନଡ଼ିଆ ବି ମିଶେଇଛି। ଏବେ କ'ଣ କରିବି, ନଡ଼ିଆ ଯୋଗୁଁ ସାଇଜରେ ରଖିଦେବା ପୋଡ଼ପିଠାରେ। ଏଇଟା ଯେତେବେଳେ ବାହାରିଲା ବେଳକୁ ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ ଫ୍ରେଣ୍ଡ, କାଜୁ ବି ମୁଁ କେତେ କାଜୁ ରଖିଦେଇଛି। ଦେଖନ୍ତୁ, ଏ କାଜୁ ସାଇଜରେ ତାକୁ ସଜେଇକି ରଖିବି। ଏତିକି କାଜୁ ଏଇଟା ଫାଳ ଫାଳ କରିଦେଇଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ନଡ଼ିଆ ରଖିଦେଲି। ମୁଁ କାଜୁ ଗୁଡ଼ାକ ସଜେଇଦେବି ଉପରେ। ଟିକେ ନଡ଼ିଆ ପୁର ଛିଞ୍ଚି ଦେଉଛି। ଦେଖନ୍ତୁ, କାଜୁ ଆଉ ବଡ଼ ବଡ଼ ନଡ଼ିଆ ପିସ୍, ଆଉ ଏଥିରେ ନଡ଼ିଆ ପୁର ଟିକେ ଛିଞ୍ଚିଦେଲି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା। ଏବେ କ'ଣ କରିବା, ଆମେ ଚୁଲିରେ ବସେଇବାକୁ ପୁରା ସଜେଇଦେଲି କାଜୁ ଆଉ ନଡ଼ିଆ ଆଉ ନଡ଼ିଆ କୋରରେ। ଦେଖନ୍ତୁ, ଏବେ କ'ଣ କରିବା, ଆମେ ଚୁଲିରେ ବସେଇଦେବା। ପୋଡ଼ ପିଠାଟାକୁ ମୁଁ ବସେଇଦେଲି। ଆକୁ କ'ଣ କରିବା, କିଛି ସମୟ ପାଇଁ ଛାଡ଼ିଦେବା, ଇଏ ସିଝିଯିବ। ସିଝିଗଲେ ଆମ ପୋଡ଼ ପିଠାଟା ପ୍ରସ୍ତୁତ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଇଡଲି ଯାକ ସବୁ ଆମର ବାହାରିଗଲା। ଭଲ। ଦେଖନ୍ତୁ, ପୋଡ଼ପିଠାଟା ପ୍ରସ୍ତୁତି ହେଇଗଲା। ମୋର ଦେଖିବାକୁ କେତେ ସୁନ୍ଦର ଲାଗୁଛି। ଆକୁ ଖାଇଲେ ବି ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଏଇଟା କେତେ ବଢ଼ିଆ ହେଇଛି। ପିଠାଟା ଆଣିବା କିଏ ଯାଇଥିବ? ଦେଖନ୍ତୁ ଫ୍ରେଣ୍ଡସ୍, ଆମର ହେଇଗଲା ସବୁ ପିଠାପଣା, ଏବେ ସବୁ ବଣ୍ଟା ହେବ। ସାଙ୍ଗମାନଙ୍କ ଘରକୁ ନେଇକି ଯାଉଛି, ସବୁ ସାଙ୍ଗମାନଙ୍କୁ ଦିଆହେବ। ସେମାନେ ବି ଆମ ଘରକୁ ଆଣିଥିଲେ, ଏବେ ମୁଁ ତାଙ୍କ ଘରକୁ ନେଇକି ଯାଉଛି। ଏ ରଜର ଏଇଟା ଗୋଟେ ମଜା ଜିନିଷ। ପିଠାପଣା କରିବା, ସମସ୍ତେ ଖାଇବା, ସମସ୍ତଙ୍କୁ ଦବା, ଏଇଟା ଗୋଟେ ବଢ଼ିଆ ମଜା।